ବିଏସ୍ଏଫ୍ ରାୟଗଡା ଓ କାଶୀପୁର ଠାରେ ବନ ମହୋତ୍ସବ ପାଳନ। ବିଏସ୍ଏଫ୍ ଯବାନଙ୍କ ପ୍ରକୃତି ପ୍ରତି ଯତ୍ନବାନ ଓ ଏମିତି ପ୍ରକୃତି ପ୍ରେମ ଦେଖିବାକୁ ମିଳିଛି। ବନ ମହୋତ୍ସବ ଅବସରରେ ରାୟଗଡା ବିଏସ୍ଏଫ୍ 68 କମଣ୍ଡେଣ୍ଟ ଅଫିସର ଶ୍ରୀ ଯୋଗେନ୍ଦ୍ର ଅଗ୍ରୱାଲ, ସେକେଣ୍ଡ ଇନ୍ କମଣ୍ଡେଣ୍ଟ ଅଫିସର ଶ୍ରୀ ଓପି ଶର୍ମା ଏବଂ କମ୍ପାନୀର ସମସ୍ତ ଯବାନଙ୍କ ସହ ପାଖାପାଖି 1000 ବୃକ୍ଷରୋପଣ କରାଯାଇଛି। ଇନ୍ସପେକ୍ଟର ଶ୍ରୀ ଏମ୍ଡି ରଫିକଙ୍କ ଉପସ୍ଥିତିରେ କୁମ୍ବିକୋଟା 68 ବିଏସ୍ଏଫ୍ କମ୍ପାନୀ ମଧ୍ୟ ଏହିଭଳି 1000ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରିଥିବାର ଏକ ବିରାଟ ପ୍ରକୃତି ପ୍ରେମର ଉଦାହରଣ ଦେଖିବାକୁ ମିଳିଛି। ଠିକ୍ ଏହିଭଳି କାଶୀପୁର 68 ବିଏସ୍ଏଫ୍ ଇକୋ କମ୍ପାନୀର ଯବାନମାନେ ମଧ୍ୟ କାଶୀପୁର ବନ ବିଭାଗ ଅଧିକାରୀ ଶ୍ରୀ ସନ୍ଦୀପ କୁମାର ପୃଷ୍ଟି ଓ କର୍ମଚାରୀଙ୍କ ସହଯୋଗରେ କାଶୀପୁର ଜେଲ ନିକଟ ଓ ଏହାର ଚତୁଃପାର୍ଶ୍ୱରେ ବୃକ୍ଷରୋପଣ କରିଥିଲେ। ଏହି ଅବସରରେ ବିଏସ୍ଏଫ୍ କାଶୀପୁର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଶ୍ରୀ ଦେବିଶ କୁମାର ଓ ଅଶୋକ କୁମାର ବର୍ମା ପ୍ରମୁଖ ଯବାନମାନଙ୍କୁ ଉତ୍ସାହିତ କରିଥିଲେ। ମୁଖ୍ୟତଃ ଯବାନମାନେ ସୀମାରେ ହିଁ ନିଜ ଦକ୍ଷତା ପ୍ରତିପାଦନ କରନ୍ତି, ଏହା କହିଲେ ଭୁଲ ହୋଇପାରେ। ବର୍ତ୍ତମାନ ପ୍ରକୃତି ପ୍ରତି ମନୁଷ୍ୟ ସମାଜ ଅତ୍ୟାଚାର କରିଚାଲିଛି। ତେଣୁ ଯବାନମାନଙ୍କ ଏକ ବିରାଟ ପ୍ରୟାସ ଯେ ଜନସଚେତନତା ସୃଷ୍ଟି ହେଉ ଏବଂ ପ୍ରକୃତି ପ୍ରତି ଲୋକଙ୍କର ଆଦର ପ୍ରେମ ହେଉ, ଯଦ୍ୱାରା ସ୍ୱଚ୍ଛ ସୁସ୍ଥ ପରିବେଶ ଓ ପ୍ରଦୂଷଣମୁକ୍ତ ପରିବେଶ ଏବଂ ପ୍ରକୃତିର ନିୟମ ଓ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଗଲେ ଲୋକେ ମଧ୍ୟ ସଚେତନ ହେବେ ବୋଲି ଏହି ଯବାନ ଭାଇମାନଙ୍କର ବିଶ୍ୱାସ। କାଶୀପୁରରୁ ଅଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।